ସେ ପାଣି ଆଲକାଲାଇନ୍ ପାଣି, ସେ ଯୁଆଡ଼େ ଯୁଆଡ଼େ ଯିବ ସେ ଆଲକାଲାଇନ୍ କରି କରି ଯିବ। ତେଣୁ ବହୁତ ରୋଗ ଆପଣଙ୍କୁ ସେ ରକ୍ଷା କରିବ। ଆଉ ଗୋଟେ ଜିନିଷ, ତୁଳସୀରେ ମଧ୍ୟ କ୍ୟାନ୍ସର କାପାସିଟି ବହୁତ କମ୍, ପ୍ରତିରୋଧ କରିବାର ଶକ୍ତି ଅଛି। ତେଣୁ ତୁଳସୀ ବିଭିନ୍ନ ପ୍ରକାର ଅଛି, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ତ ଏଇସବୁ ତୁଳସୀକୁ ଆପଣ ବ୍ୟବହାର କରନ୍ତୁ, ତୁଳସୀର ଅର୍କ ବ୍ୟବହାର କରନ୍ତୁ, ତୁଳସୀର ରସ ବ୍ୟବହାର କରନ୍ତୁ, ତୁଳସୀ ଜୁସ୍ ପିଅନ୍ତୁ। ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଶିରିଡ଼ି ସାଇଙ୍କ ପ୍ରବଚକ, ଜଗନ୍ନାଥଙ୍କ ପ୍ରବଚକ ତଥା ଆୟୁର୍ବେଦ ଶାସ୍ତ୍ରରେ 20 ବର୍ଷ ଧରି ରିସର୍ଚ୍ଚ ମୁଁ କରୁଛି। ତ ଆଜି ଏକ ସୁନ୍ଦର କଥାବସ୍ତୁ ରଖିଛି ଯେ କେବେ ହେବନି କ୍ୟାନ୍ସର। ବର୍ତ୍ତମାନ ୱାର୍ଲଡ଼ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ୍ୟାନ୍ସର। ଯାହା ଘରେ ପହଞ୍ଚିଗଲା, ତା'ର ଧନ ସମ୍ପତ୍ତି ସବୁକିଛି ସେ ନେଇ ଚାଲିଯାଉଛି, ଆଉ ଲୋକଟିକି ମଧ୍ୟ ନେଇ ଚାଲୁଛି। ଆମ ସାଙ୍ଗସାଥି, ଭାଇ ବନ୍ଧୁ ଆମ ପାଖରୁ ଚାଲିଯାଉଛନ୍ତି। ତ ସେ କ୍ୟାନ୍ସର କିଭଳି ଭାବରେ ନ ହେବ, ସେଥିପ୍ରତି କେତେ ପଦକ୍ଷେପ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ କଥା ହେଲା, ଆପଣଙ୍କର କ୍ୟାନ୍ସର ସେଇମାନଙ୍କୁ ହୁଏ ନାହିଁ ଯେଉଁମାନେ ପ୍ରତ୍ୟେକ ଦିନ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି। ଫିଜିକାଲ୍ ଏକ୍ସରସାଇଜ୍ କରିବା ଦ୍ୱାରା ଜୀବକୋଷର ଶେଷ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳିତ ହୋଇଥାଏ, ମାଇକ୍ରୋ ସାର୍କୁଲେସନ୍ ହୋଇଥାଏ, ଅକ୍ସିଜେନ୍ ଯୁକ୍ତ ରକ୍ତ ଯାଇଥାଏ, ତେଣୁ ସେ ସେଲ୍କୁ କ୍ୟାନ୍ସର ହୁଏନି। ଦ୍ୱିତୀୟ କଥା, ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟରେ ଗ୍ରୀନ୍ ଖାଦ୍ୟ ବହୁତ କମ୍ ରହୁଛି। ତେଣୁ ଗ୍ରୀନ୍ ଖାଦ୍ୟ ବଢ଼େଇ ଦିଅନ୍ତୁ। ଗ୍ରୀନ୍ ଭେଜିଟେବୁଲ୍, ଆପଣଙ୍କ ଫ୍ରୁଟ୍ସ, ଏସବୁ ଜିନିଷ ଖାଇଲେ ଆପଣଙ୍କୁ କ୍ୟାନ୍ସର କମ୍ ହୁଏ। ତେଣୁ ୟା ଦ୍ୱାରା କ'ଣ ହୁଏ ନା ଶରୀରରେ ଆଲକାଲାଇନ୍ କ୍ୟାପାସିଟି ବଢ଼େ। ଆଲକାଲାଇନ୍ ଆପଣଙ୍କର ମିଡ଼ିୟମ୍ ଯେତେ ବଡ଼ି ରହିବ, ସେତେ କ୍ୟାନ୍ସର ହେବ ନାହିଁ। ତୃତୀୟ କଥା, ଆପଣ ପ୍ରତ୍ୟେକ 15 ଦିନକୁ ଥରେ ଗୋଟିଏ ଫାଷ୍ଟିଂ କରନ୍ତୁ। ଫାଷ୍ଟିଂ କଲାବେଳେ କ'ଣ ହୁଏ, ଆମର ଜୀବକୋଷ ଗୁଡ଼ିକ ଯେତେବେଳେ ଭୋକିଲା ଥାଆନ୍ତି, ସେ କ୍ୟାନ୍ସର ସେଲ୍କୁ ମଧ୍ୟ ଖାଇ ଦେଇଥାନ୍ତି। ତେଣୁ କ୍ୟାନ୍ସର ସେଲ୍ ଗୁଡ଼ିକୁ ସେମାନେ ସମ୍ପୂର୍ଣ୍ଣ ଖାଇକି ହଜମ କରିଦେଇଥାନ୍ତି। ତେଣୁ ସେଥିପାଇଁ ଆମର ଜଗନ୍ନାଥ ସଂସ୍କୃତିରେ ଏକାଦଶୀ 15 ଦିନକୁ ଥରେ ରହିଛି। ଆମର ପୁରାତନ ପ୍ରାଚୀନ ସଂସ୍କୃତିରେ ଉପବାସ ରହିଛି। ବିଭିନ୍ନ ପୂଜା ପର୍ବାଣୀରେ ଆମେ ଏକାଦଶୀ କରୁ ନା ଆମେ ଉପବାସ ରହୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଉପବାସ ରହିବା ପାଇଁ ଚେଷ୍ଟା କରନ୍ତୁ 15 ଦିନକୁ ଥରେ। ଏବଂ ଆଉ ଗୋଟିଏ ବଡ଼ କଥା, ଆମର ପ୍ରାଚୀନ ଆୟୁର୍ବେଦର ହଳଦୀ ହେଉଛି ଆଣ୍ଟି କ୍ୟାନ୍ସର। ଯଦି ହଳଦୀ ଗୁଣ୍ଡକୁ ଆପଣ ନିଜେ ହଳଦୀ ଗୁଣ୍ଡ ଘରେ ତିଆରି କରନ୍ତୁ, ବାହାର ପ୍ୟାକିଂ ହଳଦୀ କଥା କହୁନାହିଁ। ଗୋଟା ହଳଦୀ ନେଇଯିବେ, ତାକୁ ଗୁଣ୍ଡ କରିକି ଟିକିଏ ପାଣିରେ ଟିକିଏ ପକାଇ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସେ ପାଣିକି ପିଅନ୍ତୁ। ସେ ପାଣି ଆଲକାଲାଇନ୍ ପାଣି, ସେ ଯୁଆଡ଼େ ଯୁଆଡ଼େ ଯିବ ସେ ଆଲକାଲାଇନ୍ କରି କରି ଯିବ। ତେଣୁ ବହୁତ ରୋଗ ଆପଣଙ୍କୁ ସେ ରକ୍ଷା କରିବ। ଆଉ ଗୋଟେ ଜିନିଷ, ତୁଳସୀରେ ମଧ୍ୟ କ୍ୟାନ୍ସର କାପାସିଟି ବହୁତ କମ୍, ପ୍ରତିରୋଧ କରିବାର ଶକ୍ତି ଅଛି। ତେଣୁ ତୁଳସୀ ବିଭିନ୍ନ ପ୍ରକାର ଅଛି, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ତ ଏଇସବୁ ତୁଳସୀକୁ ଆପଣ ବ୍ୟବହାର କରନ୍ତୁ, ତୁଳସୀର ଅର୍କ ବ୍ୟବହାର କରନ୍ତୁ, ତୁଳସୀର ରସ ବ୍ୟବହାର କରନ୍ତୁ, ତୁଳସୀ ଜୁସ୍ ପିଅନ୍ତୁ। ଦେଖିବେ ଆପଣଙ୍କୁ କ୍ୟାନ୍ସର ହେବାର ମାତ୍ରା ମଧ୍ୟ କମିଯିବ। ଆଉ ଗୋଟିଏ ବଡ଼ ଜିନିଷ ରହୁଛି ନା ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ଗୋଟେ ଏସିଡ଼ିକ୍ ଖାଦ୍ୟ ଅଛି, ଗୋଟେ ଆଲକାଲାଇନ୍ ଖାଦ୍ୟ ଅଛି। ଏସିଡ଼ିକ୍ ଖାଦ୍ୟ କେଉଁଟା? ଯେଉଁ ଖାଦ୍ୟ ଗୁଡ଼ିକ ସବୁ ମାଛ, ମାଂସ, ଅଣ୍ଡା, ପିଜା, ବର୍ଗର, କୁରକୁରି, ଫାଷ୍ଟଫୁଡ଼୍, ଫ୍ରିଜ୍ରେ ଥିବା ଖାଦ୍ୟ, ଏସବୁ ଜିନିଷ ଏସିଡ଼ିକ୍ ଖାଦ୍ୟ। ଏଇ ଖାଦ୍ୟକୁ ବର୍ଜନ କରନ୍ତୁ। ଏଇ ଖାଦ୍ୟ କ'ଣ କରୁଛି? କୋଲ୍ଡ ଡ୍ରିଙ୍କସ୍ ହେଲା, ଏ ଖାଦ୍ୟ ଆପଣଙ୍କ ବଡ଼ିକୁ ଏସିଡ଼ିକ୍ ଫ୍ୟାକ୍ଟର ବଢ଼ାଉଛି, ଯାହାଦ୍ୱାରା କି ଆପଣଙ୍କ ବଡ଼ିରେ ଯେତେ ଅଧିକ ଏସିଡ଼୍ ବଢ଼ିବ, ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ହେବ। ତେଣୁ ଏ ଖାଦ୍ୟକୁ ଆପଣ କ'ଣ କରନ୍ତୁ, କମ୍ କରନ୍ତୁ କିମ୍ବା ଗୋଟିଏ ମାସ ଛାଡ଼ିକି ଆପଣ ଦେଖନ୍ତୁ ଆପଣଙ୍କ ବଡ଼ି କେମିତି ଲାଗୁଛି। ଏବଂ ଫଳ ହେଲା, ଆପଣଙ୍କର ବୃକ୍ଷଲତାରୁ ଉତ୍ପାଦ ଶସ୍ୟ ହେଲା, ଏସବୁ ଜିନିଷ ଆଲକାଲାଇନ୍ ଖାଦ୍ୟ। ଯେତେ ଗ୍ରୀନ୍ ହେଲା, ସାଲାଡ଼ ହେଲା, ଏସବୁ ଆଲକାଲାଇନ୍ ଖାଦ୍ୟ। ଆଲକାଲାଇନ୍ ଖାଦ୍ୟ ପ୍ରତ୍ୟେକ ଦିନ ବଢ଼େଇ ଦିଅନ୍ତୁ, ଆପଣଙ୍କ ଶରୀର ମଧ୍ୟ ଆରୋଗ୍ୟ ହେବ। ଆଉ ଗୋଟେ କଥା କହିବି, ଆମର ଯୁବପିଢ଼ି ଏ ବିଷୟ ପ୍ରତି ଯତ୍ନବାନ ହେବା ଦରକାର। କାରଣ ଆମେ ଏଇ ସମୟରେ ଯଦି ଯତ୍ନବାନ ନ ହେବା, ଠିକ୍ ସମୟରେ ଯେତେବେଳେ ଆମେ ରୋଜଗାର କରୁଥିବା, ଆମକୁ କ୍ୟାନ୍ସର ହେବ। ଯେତେବେଳେ ଆମ ପାଖରେ ପଇସା ଥିବ, ଯେତେବେଳେ ବଡ଼ ରୋଜଗାର ଥିବ, ବଡ଼ ଘର ଥିବ, ସେତେବେଳେ କ୍ୟାନ୍ସର ହେବ। ସେତେବେଳେ ଆମେ ଘରେ ରହିପାରିବାନି, ଆମେ ଆଇସିୟୁରେ ରହିବା। ଲାଭ କ'ଣ ଯଦି ଜୀବନରେ ରୋଜଗାର କରିକି ସେ ଘରେ ରହିପାରିଲେ ନାହିଁ, ଯଦି ରୋଜଗାର କରି ସେ ଆମେ ନିଜ ଲାଇଫକୁ ଆମେ ଏନ୍ଜୟ କରିପାରିଲେନି, ଆମେ ସେ ରୋଜଗାରକୁ ଲାଭ କ'ଣ? ତେଣୁ ନିଜ ଶରୀରକୁ ଏବେଠୁ ଜଗନ୍ତୁ। ଯଦି ଏବେଠୁ ନ ଜଗୁଛନ୍ତି, ଆଗାମୀ 20 ବର୍ଷ ଭିତରେ ଭାରତ ପୁରୁଷ ଶୂନ୍ୟ, ନାରୀ ଶୂନ୍ୟ ହେଇ ଟାଙ୍ଗରା ମରୁଭୂମି ଭଳି ଦେଖାହେବ। ସମସ୍ତେ ଆଜ୍ଞା 30-40 ବର୍ଷ ଭିତରେ କ୍ୟାନ୍ସରରେ ଆପଣଙ୍କର ମୃତ୍ୟୁବରଣ କରିବେ। ଆଗରୁ କ୍ୟାନ୍ସର ଗାଁରେ ନଥିଲା, ଏବେ ପ୍ରତ୍ୟେକ ଗାଁରେ କ୍ୟାନ୍ସର ପହଞ୍ଚିଗଲାଣି, ଘରେ କ୍ୟାନ୍ସର ପହଞ୍ଚିଗଲାଣି। ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତଥା ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ସ୍କୁଲରେ, ଭାରତରେ ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଅଛି, ଶନିବାର ଦିନ 1 ଘଣ୍ଟା ନିଜର ଆୟୁର୍ବେଦ ଶାସ୍ତ୍ର କିଭଳି ଭାବରେ ମଣିଷକୁ ବଞ୍ଚଉଛି ତା ଉପରେ ଗୋଟେ କ୍ଲାସ୍ ଦେବା ପାଇଁ। ଏବଂ ଆଉ ଗୋଟିଏ କଥା ଯେ କିଭଳି ଭାବରେ ପୁରାତନ ପ୍ରାଚୀନ ଆୟୁର୍ବେଦ ଏବଂ ପୁରାତନ ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ କ୍ୟାନ୍ସର ହଟାଇବା ପାଇଁ ସବୁ ପଦକ୍ଷେପ ଥିଲା। ଆଉ ଗୋଟେ ଜିନିଷ, ଯେଉଁ ଜିନିଷ ଠାକୁର ଖାଉନାହାନ୍ତି ତାକୁ ଆମେ ଖାଇଲେ କ୍ୟାନ୍ସର ହେବ, ଯେଉଁ ଜିନିଷ ଜଗନ୍ନାଥ ଖାଉନାହାନ୍ତି ତାକୁ ଖାଇଲେ ଆମ କ୍ୟାନ୍ସର ହେବ। ତେଣୁ ସେ ପ୍ରତି ଧ୍ୟାନ ଦିଆଯାଉ। ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ କ୍ୟାନ୍ସର ନଥିଲା। ଏ ଯେଉଁ କ୍ୟାନ୍ସର ଆସୁଛି, ଏସବୁ ହେଉଛି ପାଶ୍ଚାତ୍ୟର ସଂସ୍କୃତିର ପ୍ରଭାବରୁ।
ତେଣୁ ଆମର କୁନି କୁନି ପିଲାମାନଙ୍କୁ ଆପଣ ସତର୍କ କରାନ୍ତୁ। କୁନି କୁନି ପିଲାମାନଙ୍କୁ ପ୍ରତ୍ୟେକ ସ୍କୁଲରେ ପ୍ରିନ୍ସିପାଲମାନଙ୍କୁ ଅନୁରୋଧ କରନ୍ତୁ ଯେ ଶନିବାର ଦିନ ସେମାନେ ଗୋଟିଏ ଘଣ୍ଟା ପିଲାମାନଙ୍କୁ ଭାରତୀୟ ସଂସ୍କୃତି ଏବଂ ରୋଗ ନିରୋଗ ସଂସ୍କୃତି, କିଭଳି ଭାବରେ ରୋଗ ନ ହେବ ସେ ବିଷୟରେ ଗୋଟେ ଘଣ୍ଟା ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ। ନହେଲେ କାଲି ସକାଳେ ସ୍କୁଲରୁ ବାହାରିକି କଲେଜରୁ ବାହାରିଲା ପରେ ସେମାନେ କ୍ୟାନ୍ସର ହସ୍ପିଟାଲରେ ପହଞ୍ଚିବେ, ଲାଭ କ'ଣ ହେବ? ଆମେ ଏତେ ପାଠ ପଢ଼ାଉଛନ୍ତି, ସବୁ କରୁଛନ୍ତି, ପିଲା ପାଠ ସାଠ ପଢ଼ି ଗୋଲ୍ଡ ମେଡ଼ାଲିଷ୍ଟ ହେଲା ପରେ କ୍ୟାନ୍ସର ହେଇଯାଇଥିବ। ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ଭିଡ଼ିଓକୁ ସମସ୍ତେ ଦେଖିଲା ପରେ ନିଜ ପରିବାରକୁ ଆଗେ ସେୟାର କରିବେ, ନିଜ ଭାଇ ବନ୍ଧୁକୁ ସେୟାର କରିବେ। ଯଦି ଆପଣ ଭାରତକୁ ଭଲ ପାଉଥିବେ, ଭାରତର ଲୋକଙ୍କୁ ବଞ୍ଚିବା ପାଇଁ ସେୟାର କରିବେ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।